ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। 76 ବର୍ଷରେ ପଦାର୍ପଣ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରଳ ଜୀବନ, ନିର୍ମଳ ଭାବମୂର୍ତ୍ତି, 25 ବର୍ଷର ରାଜନୈତିକ କ୍ୟାରିୟରରେ ଅପରାଜୟ ନବୀନ ପଟ୍ଟନାୟକ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ନବୀନ ପଟ୍ଟନାୟକଙ୍କର ଜନ୍ମଦିନରେ କେମିତି ରହିଛି ତାଙ୍କର ରାଜନୈତିକ କ୍ୟାରିୟର। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଓଡ଼ିଶାର ରାଜନୀତିରେ ଗୋଟିଏ ଜଣାଶୁଣା ନାମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର ଅଟନ୍ତି। ଧଳା କୁର୍ତ୍ତା, ପାଇଜାମା, ହାୱାଇ ଚପଲ ଆଉ ନିର୍ମଳ ଭାବମୂର୍ତ୍ତି। ନବୀନ ଏମିତି ଜଣେ ନେତା ଯାହାଙ୍କୁ ରାଜନୀତିରେ କେବେ କଳଙ୍କ ଛୁଇଁନି କି ତାଙ୍କ ନିର୍ମଳ ଭାବମୂର୍ତ୍ତି କେବେ ବି କ୍ଷୁଣ୍ଣ ହୋଇନାହିଁ। ନିର୍ବାଚନ ପରେ ନିର୍ବାଚନ ଯାଇଛି, ବିଜୟ ପରେ ବିଜୟ ମିଳିଛି। ଗଲା 2 ଦଶନ୍ଧି ଧରି କ୍ଷମତାର କେନ୍ଦ୍ରବିନ୍ଦୁରେ ଥିବା ନବୀନ ଆଜି କେବଳ ଜଣେ ସାଧାରଣ ନେତା ନୁହନ୍ତି, ଦେଶର ରାଜନୀତିରେ ନବୀନ ଏକ ବ୍ରାଣ୍ଡ ହୋଇସାରିଛନ୍ତି। ତେବେ ବନ୍ଧୁଗଣ, ନବୀନ ବାବୁଙ୍କ ଜନ୍ମ 1946 ମସିହା ଅକ୍ଟୋବର 16 ତାରିଖରେ କଟକରେ ହୋଇଥିଲା। ପ୍ରାରମ୍ଭିକ ଶିକ୍ଷା କଟକରେ ଆରମ୍ଭ କରିଥିଲେ। ଏହାପରେ ସେ ଡେରାଡୁନର ପ୍ରତିଷ୍ଠିତ ସ୍କୁଲ ଡୁନ୍ ସ୍କୁଲରେ ଶିକ୍ଷା ଗ୍ରହଣ କରିଥିଲେ। ଏହାପରେ ଉଚ୍ଚଶିକ୍ଷା ପାଇଁ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠିତ କଲେଜ ସେଣ୍ଟ ଷ୍ଟିଫେନ୍ କଲେଜରୁ ସ୍ନାତକ ସମ୍ପୂର୍ଣ୍ଣ କରିଥିଲେ। ତେବେ ବନ୍ଧୁଗଣ, ନବୀନ ପଟ୍ଟନାୟକ ରାଜନୀତିରୁ ଦୂରେଇ ରହିଥିଲେ ସୁଦ୍ଧା 1997ରେ ପିତା ସ୍ୱର୍ଗତ ବିଜୁବାବୁଙ୍କ ବିୟୋଗ ପରେ ରାଜନୀତିରେ ପାଦ ଥାପିଥିଲେ। ଏହାପରେ ସେ ଆଉ ପଛକୁ ଫେରି ଚାହିଁ ନାହାନ୍ତି। ସେ ଏଭଳି ଜଣେ ସ୍ୱଚ୍ଛ ବିଚାରଧାରାର ମୁଖ୍ୟମନ୍ତ୍ରୀ, ଯିଏକି ଦୀର୍ଘ 25 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ରହି ଓଡ଼ିଶାକୁ ସୁଚାରୁ ରୂପେ ପରିଚାଳିତ କରୁଛନ୍ତି। ଏହାପରେ ସେ ସର୍ବଦା ଓଡ଼ିଶାର ଉନ୍ନତି ଓ ଓଡ଼ିଶାବାସୀଙ୍କ ଉନ୍ନତି ବିଷୟରେ ଚିନ୍ତା କରିଆସିଛନ୍ତି। ଓଡ଼ିଶା ଜନସାଧାରଣଙ୍କ ପେଟର ଭୋକକୁ ବୁଝି କାଳିଆ ଯୋଜନା ଓ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଗାଇ ଲୋକପ୍ରିୟତା ହାସଲ କରିଥିଲେ। ନାରୀମାନଙ୍କ କଲ୍ୟାଣ ପାଇଁ ମିଶନ ଶକ୍ତି ଯୋଜନା ସେଥିମଧ୍ୟରୁ ଗୋଟିଏ। ଏହାଛଡ଼ା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଆହାର ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା ଭଳି ଅନେକ ସୁବିଧା ରାଜ୍ୟର ଜନସାଧାରଣଙ୍କୁ ଯୋଗାଇ ନବୀନ ସମସ୍ତଙ୍କ ନିକଟରେ ଆଦୃତ ହୋଇ ରହିଛନ୍ତି। ତେବେ ନେତାରୁ ଜନନେତା, ମୁଖ୍ୟମନ୍ତ୍ରୀରୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଶାସକ ନୁହେଁ ସେବକ, ଏହି ପରିଚୟ ଦେଇ ଏବେ ଆଗକୁ ବଢ଼ୁଛନ୍ତି ନବୀନ ପଟ୍ଟନାୟକ। ଧନ୍ୟବାଦ।